ବ୍ଲକ ଅଧ୍ୟକ୍ଷ ସ୍ୱାମୀ ବସୁଥିଲେ କାର୍ଯ୍ୟାଳୟରେ, ମାଡ଼ି ଆସିଲେ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସାଧାରଣ ଲୋକେ। ଅଧ୍ୟକ୍ଷଙ୍କ ସ୍ୱାମୀଙ୍କୁ ତାଲା ପକାଇ ଦେଲେ ବହେ ନାମ।
ଆସିଲେ ବିଡିଓ, ଆପଣ କଥାବାର୍ତ୍ତା
ମ୍ୟାଡ଼ାମ ଆଉଛି, ମୁଁ ତ ରହିଲା ମୁଁ ତ
ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କରୁଛନ୍ତି ରାଜୁତି। ଅଫିସରେ ବସି ମଦ୍ୟପାନ କରି ଦେଖାଉଛନ୍ତି ନାଲି ଆଖି। ସ୍ତ୍ରୀ ଅଧ୍ୟକ୍ଷା ବୋଲି ସ୍ୱାମୀ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ସବୁ କଥାରେ ପିସି ମାଗି ଲୋକଙ୍କୁ କରିଦେଲେଣି ଅସନ୍ତୋଷ। ତେଣୁ ଶେଷରେ ସମସ୍ତେ ଏକାଠି ହୋଇ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀଙ୍କୁ ଦେଇଛନ୍ତି ନାମ। ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କାର୍ଯ୍ୟାଳୟରେ ବସିଥିଲେ, ସେହି ସମୟରେ ସରପଞ୍ଚ, ସମିତି ସଭ୍ୟ ଆସି ବାହାରୁ ତାଲା ପକାଇ ଅଟକ ରଖିଥିଲେ। ଆଉ ଏହାକୁ ନେଇ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟିଛି ତୁମୁଳ କାଣ୍ଡ। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅଧ୍ୟକ୍ଷଙ୍କ ବଦଳରେ ଅଧ୍ୟକ୍ଷଙ୍କ ସ୍ୱାମୀ ବସିଥିବା ବେଳେ ତାଲା ପକାଇଦେଲେ ମାର୍ଶାଘାଇ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ସାଧାରଣ ଲୋକେ।
ନିଶ୍ଚିତ ଗୋଟେ ଜିନିଷ ଇନଫର୍ମେସନ୍ ଆଇଆଇସିଙ୍କୁ ଫୋନ୍ କଲା, ବିଡ଼ିଓଙ୍କୁ ଜଣା ହେଇଛି। ଆମର ଯେହେତୁ ଅଛନ୍ତି, ଆମେ ଭିତରେ ଥିଲୁ, ବିଡ଼ିଓଙ୍କୁ ଜଣା ହେଇଛି। ଆପଣ ସିସି କ୍ୟାମେରା ଦେଖନ୍ତୁ, ଆର ପ୍ରକୃତ ସତ୍ୟାସତ୍ୟ କରନ୍ତୁ। ତାମାନେ କ'ଣ ଏଇଟା? ନାଇଁ, ମୋଟେ ଚାନ୍ସେବୁଲ ନାହିଁ। ମଦ କେବେ ପିଇବାର ଚାନ୍ସ ନାହିଁ। ମଦ କୋଉଠି ଆସିବ? ସେମାନଙ୍କର କାମ ଚାଲିଥିଲା ବସିକି।
ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା?
ପ୍ରସନ୍ନ କୁମାର ସାହୁ, ସମିତି ସଭ୍ୟ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ସାର୍, ଏ ଯେ ବ୍ଲକ ପରିସରରେ ଦେଖାଗଲା ଅଧ୍ୟକ୍ଷଙ୍କ ଅଫିସ ଆଜି ତାଲା ପଇଲା, ତାପରେ କାହା ବ୍ଲକ ପରିସରରେ ତୁମୁଳ କାଣ୍ଡ, ଜଣଙ୍କୁ କିଏ ଗୋଡ଼େଇ ଗୋଡ଼େଇ ପିଟିବାର ଦୃଶ୍ୟ ଦେଖିଲେ। ଏଭଳି ଘଟଣା ସାର୍ କାହିଁ ଦେଖିବାକୁ ମିଳିଲା?
ଇଏ ହେଉଛି କ'ଣ, ମୁଁ ଏ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କେବେ ବି ଆସନ୍ତିନି। ତାଙ୍କ ସ୍ୱାମୀ ଏଠି ଆସି ଅଫିସ୍ କରନ୍ତି ଆଜ୍ଞା। ଏଠି ଜୋର ଜବରଦସ୍ତ କରି ଅଫିସରେ ମାନେ ପଇସା ନିଅନ୍ତି। ଆଉ ମାନେ ତା ଭିତରେ ସେ ମଦର ଆସର କରନ୍ତି। ଆଉ ବିଭିନ୍ନ ପ୍ରକାର ଯଦି କିଛି କହିଲେ ସେ ଗୁଣ୍ଡାଗିରି କରନ୍ତି।
ଆଉ ତାଲା କିଏ ସାର୍ ପକେଇଥିଲେ?
ତାହେଲେ ପବ୍ଲିକ୍ ପକେଇଲେ, ପବ୍ଲିକ୍ ପକେଇଛନ୍ତି। ସେଠି ବି ଆପଣ ଯିଏ ତାଲା ଯିଏ ଖୋଲିଲେ ସେ ବି ଦେଖିଛନ୍ତି, କୁହନ୍ତୁ।
ତ ତାପରେ ଯେଉଁ ତୁମୁଳ କାଣ୍ଡ ଘଟିଲା କ୍ୟାମ୍ପସ ଭିତରେ ଯେଉଁ ଗୋଡ଼େଇ
ଆମ ଚେୟାରମ୍ୟାନ୍, ଆମ ସରପଞ୍ଚ ଆସିଥିଲେ। ଆମ ସରପଞ୍ଚ ତାଙ୍କୁ ପଚାରିଲା, ମାନେ ପୋଲିସ ମ୍ୟାଡ଼ାମ୍ ପଚାରିଲେ। ପୋଲିସ ମ୍ୟାଡ଼ାମ୍ ପଚାରିଲା ପରେ ସରପଞ୍ଚଙ୍କୁ ସେ ଧକ୍କା ମୁଥି ମାରି ତାଙ୍କର ଯେଉଁ ଚେନ୍ଟା ପଡ଼ିଥିଲା, ଚେନ୍ଟା ତାଙ୍କ ବେକରେ ବି ଖଣ୍ଡିଆ ହେଇଛି, ସେ ଯାଇଛନ୍ତି ମେଡ଼ିକାଲ। ତାଙ୍କ ମାନେ ତାଙ୍କଠୁ ତାଙ୍କ ଚେନ୍ ବି ଛଡ଼େଇ ନେଇଗଲେ।
ଏବେ କ'ଣ ଦାବି ରଖୁଛନ୍ତି?
ନାଇଁ, ବ୍ଲକରେ ଏଠି ଯେଉଁ ପିସି ସିଷ୍ଟମ୍ ବନ୍ଦ ହେଉ, ଏଇଟା ହେଉଛି ମୋର ଦାବି।
ଆଉ ଯେଉଁ ମଦର କଥା ଯେଉଁ ଉଠୁଥିଲା?
ହଁ, ସେ ମଦ ତାଙ୍କ ପର୍ସନାଲ୍ କଥା, ସେ ତାଙ୍କୁ ମୁଁ ସେ କଥା କହିପାରିବିନି। ତାଙ୍କ ତ ଏଇ ଘରେ ପଶି ମାନେ ଅଫିସ୍ ଭିତରେ ସେ ମଦ ପିଉଛନ୍ତି।
କୋଉଠି ସେ କ୍ୟାମ୍ପ? କୋଉଠି, ଅଧ୍ୟକ୍ଷଙ୍କ?
ଅଧ୍ୟକ୍ଷ ଅଫିସ୍, ଆପଣ ଦେଖିପାରନ୍ତି, ସେଠି ମଦର ବୋତଲ ପଡ଼ିଛି।
ଆଉ ଏ ଯେଉଁ ଗୋଡ଼େଇ ଗୋଡ଼େଇ ସାର୍ କିଏ କିଏ ପିଟିଥିଲେ ସବୁ?
ସେ ଚେୟାରମ୍ୟାନଙ୍କ ସ୍ୱାମୀ ଆଉ ତାଙ୍କ ପିଲାମାନେ ଥିଲେ।
ଆପଣମାନଙ୍କୁ ଆଟାକ୍ କଲେ?
ହଁ ଆଜ୍ଞା।
ହଁ।
ଆଜ୍ଞା।
ଏବେ ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ଠିକ୍ ନ୍ୟାୟ ମିଳୁ। ବର୍ତ୍ତମାନ ତ ସରକାର ନିୟମ କରିଛନ୍ତି, 10 ଲକ୍ଷ ତଳକୁ ଫାଇଲ୍ ଯିବ ନାହିଁ ତାଙ୍କ ପାଖକୁ। ସେ ଜୋର ଜବରଦସ୍ତ ମାନେ ଅଫିସ୍ ଷ୍ଟାଫଙ୍କ ଉପରେ ଇଏ କରୁଛନ୍ତି, ମାନେ କରୁଛନ୍ତି ମୋ ପାଖକୁ ଫାଇଲ୍।
ସରପଞ୍ଚ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ଆଜି ସମସ୍ୟା ହେଇଛି? ଏ ଘର କାହିଁ ତାଲା ପକେଇଛନ୍ତି?
ସମସ୍ୟା ସମସ୍ୟା କିଛି ନାହିଁ। ମୁଁ ବାରମ୍ବାର ଚେୟାରମ୍ୟାନକୁ, ଆମର ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ବାରମ୍ବାର କହିଲି, କିଛି ଯେ ନିର୍ଦ୍ଦିଷ୍ଟ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ କହିଲି, ସେ କିଛି ଶୁଣିଲାନି। ମୁଁ ଜଷ୍ଟ ଆଜି ଗୋଟେ ଇଏରେ ଆସୁଥିଲି, ମୁଁ ଆସିଲା ବେଳେ ଦେଖିଲି ଏଠି ମଦ ବୋତଲ। ଆପଣ ଦେଖନ୍ତୁ, ସେଠି ମଦ ବୋତଲ, ତା ଭିତରେ ଚେୟାରମ୍ୟାନ୍ ସ୍ୱାମୀ ତାଙ୍କର ମଦ ବୋତଲ ଡ୍ରିଙ୍କସ୍ କରିକି ପୁରା ଇଏ। ମୁଁ ସେଇଠୁ ସାଡ଼ୁ ଆସିଲି, ମୁଁ କହିଲି, ପଚାରିଲି, ମୁଁ କହିଲି, ଭାଇ, ମୋର ଯେଉଁ କାମ ହେବା କଥା କାହିଁ ହେଲାନି? ନା, ତୁ କ'ଣ କରିବୁ, ଇଏ ସିଏ ଇଏ ସିଏ, ତୁ ମୋ ହାତରେ ଆଉ 24ଟା ସରପଞ୍ଚ ଅଛନ୍ତି, 22ଟା ସଭ୍ୟ ଅଛନ୍ତି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ରାଗ ହେଇକିରି ମୋ କର୍ମୀମାନଙ୍କୁ ମୁଁ ଡାକିଲି। ମୁଁ କହିଲି, ବାଧ୍ୟ ହେଇକିରି ତାଲା ପକାଅ। ତା ଭିତରେ ବସିଲି। ମୁଁ କହିଲି, ତୋର ଅଧିକାର ନାହିଁ ଏ ଘରେ ବସିବା ପାଇଁ। ମୁଁ ବାଧ୍ୟ ହେଇକିରି ତାଲା ପକେଇଲି। ମୁଁ କହିଲି, ଏ ଘରେ ଯେପର୍ଯ୍ୟନ୍ତ କାମ ନ ହେଉଛି, ତୁମେ ଏ ଘରୁ ବାହାରି ପାରିବନି। ବିଡ଼ିଓଙ୍କୁ ମୁଁ ଅନୁରୋଧ କରିଛି। ବିଡ଼ିଓ କହିଲେ କିଛି ନାହିଁ ଯେପର୍ଯ୍ୟନ୍ତ ମୁଁ, ବିଡ଼ିଓ ବି କହିଲେ ଯେପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ଇଣ୍ଡିକେସନ୍, ମୁଁ ଚେୟାରମ୍ୟାନ୍ କଥା ବ୍ୟତୀତ ମୁଁ ଆଉ କାହା କଥା ଶୁଣିବିନି। ଇଏ ଚେୟାରମ୍ୟାନଙ୍କ ସ୍ୱାମୀ, ଆ କଥାର କିଛି ଭ୍ୟାଲୁ ନାହିଁ। ଇଏ ବସିକିରି ଏଠି ନାଟବଜାରି କରୁଛି, ବହୁତ ଲୋକଙ୍କୁ ଧମକଉଛି, ବହୁତ ଲୋକଙ୍କ ଠାରୁ ବି ପଇସା ନେଉଛି, କାମ ଦେବା ନେବା ପାଇଁ ବହୁତ ଲୋକଙ୍କୁ ପଇସା ନେଉଛି।
କ'ଣ ଦାବି ରଖିବେ ତାହେଲେ?
ଦାବି ମୁଁ ଏହା ରଖିବି, ଏ ଘର ଯଦି ଅଧ୍ୟକ୍ଷ, ଏ ମାର୍ଶାଘାଇ ହେଉଛି ଗୋଟା ଆମର ହେଡ଼କ୍ୱାର୍ଟର ସହିତ ଏଇଟା ହେଉଛି ଇଂରେଜ ଅମଳର ଇଏ ସହର, ଇଏ ଇଂରେଜ ଅମଳ ସହର। ମୋ କଥା ମ୍ୟୁନିସିପାଲିଟି ହେଇନି, ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋ କଥା ଏଇଟା ମ୍ୟୁନିସିପାଲିଟି ସହର। ମୋ କଥା ଇଏ ଯେଉଁ ଚେୟାରମ୍ୟାନ୍ ଏଠି ରହୁଛି,
ଦାବି କ'ଣ ରହିବ? ଦାବି ଘର ଖୋଲା ହେବ ନା ଖୋଲା ହେବନି?
ଖୋଲା ହେବ, ଖୋଲା ହେବ। ତା ଭିତରେ ଯେଉଁ ଲୋକ ଅଛନ୍ତି
ଲୋକ ବିଦା ହେଲେ ଏଠୁ ଚୋରା ଖୋଲା ହବ।
ସେ ଲୋକ ଏଠି ବିଦା ହେଲେ ଖୋଲା ହେବ।
ଘଟଣାକୁ ନେଇ ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରସନ୍ନ କୁମାର ସାହୁ ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷା କେବେ ଅଫିସ ଆସନ୍ତି ନାହିଁ, ତାଙ୍କର ସ୍ୱାମୀ ଅଫିସ କରନ୍ତି, ଜୋର ଜବରଦସ୍ତ ପିସି ଆଦାୟ କରନ୍ତି ଏବଂ ଅଫିସରେ ବସି ମଦ ପିଅନ୍ତି। ସେହିପରି ଅଧ୍ୟକ୍ଷାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଦୀର୍ଘ 3 ଘଣ୍ଟା କାଳ ଅଟକ ରହିବା ପରେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ମାର୍ଶାଘାଇ ପୋଲିସ ପହଞ୍ଚି ତାଲା ଖୋଲି ଉଦ୍ଧାର କରିଥିଲା। ଉଦ୍ଧାର ପରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏପରି ଘଟଣା ପରେ କିଛି ସମୟ ବ୍ଲକର ଅଫିସ କାର୍ଯ୍ୟ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।